ଜନଗହଳିପୂର୍ଣ୍ଣ ଭଞ୍ଜନଗର କୋର୍ଟ ସାମ୍ନାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା, ପୂର୍ବ ଶତ୍ରୁତାରୁ ଆକ୍ରମଣ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ମଧ୍ୟଭାଗରେ ଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏଡିଜେ କୋର୍ଟ, ଆହାର କେନ୍ଦ୍ର, ମେଡିକାଲ, ପେଟ୍ରୋଲ ଟାଙ୍କି ଓ ଷ୍ଟେଟ୍ ବ୍ୟାଙ୍କ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତେଣୁ ସର୍ବଦା ଉକ୍ତ ରାସ୍ତାଟି ଚଳଚଞ୍ଚଳ। ହେଲେ ଏହି ଜନଗହଳିପୂର୍ଣ୍ଣ ଏଡିଜେ କୋର୍ଟ ସାମ୍ନାରେ ଟାଙ୍ଗି ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟଣା ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଗୁରୁବାର ଦିନ ଦ୍ୱିପହରରେ ସର୍ବସମ୍ମୁଖରେ ଜଣକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ଭଞ୍ଜନଗର ଥାନା ବୁଦୁଲି ଗ୍ରାମର ଅଶୋକ ସ୍ୱାଇଁ, ବୟସ 45 ବର୍ଷ। ଖବର ପାଇ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାରୁ ପ୍ରକାଶ ଯେ ଅଶୋକ ଆଜି ଭଞ୍ଜନଗର କୋର୍ଟକୁ କୌଣସି ଏକ ମାମଲାର ତାରିଖ ଧାର୍ଯ୍ୟ ଥିବା ଯୋଗୁଁ ଆସିଥିଲେ। ଏହି ସମୟରେ କୋର୍ଟ ସମ୍ମୁଖରେ ପୂର୍ବରୁ ପ୍ରସ୍ତୁତ ଥିବା ଅନ୍ୟ ଜଣେ ଯୁବକ ହଠାତ୍ ଆସି ଏକ ଟାଙ୍ଗିଆରେ ଅଶୋକକୁ ଚୋଟ ପରେ ଚୋଟ ପକାଇ ହାଣିଥିଲେ। କେହି କିଛି ବୁଝିବା ଆଗରୁ ଏସବୁ ଘଟଣା ଘଟିଯାଇଥିଲା। ଏହାପରେ ଅଭିଯୁକ୍ତ ଯୁବକଙ୍କୁ ଲୋକମାନେ କାବୁ କରି ପୋଲିସ ଜିମାରେ ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ଗୁରୁତର ଥିବା ଅଶୋକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଭଞ୍ଜନଗର ମେଡିକାଲ ଆଣିଥିଲେ। ଏଠାରେ ଚିକିତ୍ସାଧୀନ ଅବସ୍ଥାରେ ଅଶୋକଙ୍କ ମୃତ୍ୟୁ ହୋଇଛି। ଅଶୋକ ଅଟୋ ଚଲାଇ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ପୂର୍ବ ଶତ୍ରୁତା କାରଣରୁ ତାଙ୍କୁ ପଢ଼ାଳ ଗ୍ରାମର ଦିଲୀପ ଜେନା ହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଘଟଣାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ଜନନୀ ଟିଭି।